ନିଯୁକ୍ତି ମେଳାରେ ଉଦ୍ବୋଧନ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଦେଖିଥିଲେ ଦିନେ, ସେଥିପାଇଁ ପରିବାରର ଆଶୀର୍ବାଦ ସହିତ, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସହିତ, ସାଙ୍ଗସାଥୀଙ୍କର ଶୁଭେଚ୍ଛା ସହିତ ଆଜି ସଫଳ ହୋଇପାରିଛନ୍ତି। ଏଇଭଳି ଭାବରେ ଆହୁରି 15ଟି ନିଯୁକ୍ତି ମେଳା ଏହା ପୂର୍ବରୁ ହୋଇସାରିଛି। ଆଜି ହେଉଛି 16ତମ ନିଯୁକ୍ତି ମେଳା। ଆଉ ଆଜି ଆମେ ବିଶେଷ କରିକିରି 9ଟି ବିଭାଗରେ 1326 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆଜି ଆପଣମାନଙ୍କୁ ଆମ ସରକାର କରୁଛନ୍ତି। 2024 ଜୁନ୍ ମାସରୁ ଆରମ୍ଭ ହୋଇଥିବା ଆମର ଏହି ପ୍ରକ୍ରିୟାରେ ଆଜକୁ ମିଶାଇ ଯଦି ଆମେ ଠିକ୍ ଭାବରେ ସମସ୍ତେ ନଜର ରଖିଥିବା, ତାହେଲେ ଏ 16ଟି ନିଯୁକ୍ତି ମେଳା ମାଧ୍ୟମରେ ଆଜି 1326 ମିଶାଇଲା ପରେ ଆମେ 45,408 ଜଣଙ୍କୁ ନିଯୁକ୍ତି ପ୍ରଦାନ ଆମେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ରେଗୁଲାର କରିସାରିଲୁଣି। 2 ବର୍ଷ ଭିତରେ ମାତ୍ର ଆଉ ଗୋଟିଏ ମାସ 2 ମାସ ବି ଅତିକ୍ରାନ୍ତ ହୋଇନାହିଁ। 45,000ରୁ ଅଧିକ ନିଯୁକ୍ତି ପ୍ରଦାନ କରିବା ଏବଂ ଆମ ପ୍ରତିଶ୍ରୁତିକୁ ପୂର୍ଣ୍ଣ ମାତ୍ରାରେ ପାଳନ କରିବା, ଇଏ ହେଉଛି କଥା ଦେଇ କଥା ରଖିବା ସରକାର, ଆଉ ଇଏ ହେଉଛି ଲୋକଙ୍କର ସରକାର ଏବଂ ଆପଣମାନଙ୍କର ସରକାର। ରାଜ୍ୟର ପ୍ରଶାସନିକ ବ୍ୟବସ୍ଥାକୁ ସୁଦୃଢ଼ କରିବା ଏବଂ ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ସଫଳ କରାଯାଇପାରିବ ଏବଂ ପ୍ରତ୍ୟେକ ଯୋଜନାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଯାଇପାରିବ, ଆଉ ସେଥିପାଇଁ ସବୁବେଳେ ଆବଶ୍ୟକତା ହୁଏ ଦକ୍ଷ ମାନବ ସମ୍ବଳ। ଏବଂ ଦକ୍ଷ ମାନବ ସମ୍ବଳର ଯେଉଁ ବଡ଼ ଆବଶ୍ୟକତା ଅଛି, ତାହା ଧୀରେ ଧୀରେ ଆଜି ଏ 16ଟି ନିଯୁକ୍ତି ମେଳା ମାଧ୍ୟମରେ ପୂରଣ ହେବାରେ ଲାଗିଛି। ଆଜି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଶକ୍ତି ବିଭାଗ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗ, କ୍ରୀଡ଼ା ଓ ଯୁବସେବା ବିଭାଗ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ଏବଂ ଅବକାରୀ ବିଭାଗରେ ମୋଟ 1326 ଜଣଙ୍କୁ ନବନିଯୁକ୍ତ କର୍ମଚାରୀ ଆଉ ଅଧିକାରୀ ହିସାବରେ ଆଜି ଆମ ସରକାର ଗ୍ରହଣ କଲେ ଏବଂ ଆଜି ଆପଣ ସରକାରର କର୍ମଚାରୀ ହିସାବରେ, ଅଧିକାରୀ ହିସାବରେ ମଧ୍ୟ ଯୋଗଦାନ କରିବା ପାଇଁ ଯାଉଛନ୍ତି। ଆଜିର ଏହି ନିଯୁକ୍ତି ମେଳାରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ ସେବା କ୍ୟାଡରରେ 364 ଜଣ କନିଷ୍ଠ ଯନ୍ତ୍ରୀ ସିଭିଲ ଆପଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏ ବିଭାଗର ନୂଆ କରି ଦାୟିତ୍ୱ ନେଉଥିବା କନିଷ୍ଠ ଯନ୍ତ୍ରୀ ଓଡ଼ିଶାର ବିଭିନ୍ନ ପୌରାଞ୍ଚଳରେ ସୁଜଲ SUJL ଏବଂ ଅମୃତ AMRUT mission ଅଧୀନରେ 24x7, 24x7 ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାର ପରିଚାଳନା ଓ ସମ୍ପ୍ରସାରଣ ଦାୟିତ୍ୱ ଆପଣମାନେ ତୁଲେଇବେ ଏବଂ ସମସ୍ତଙ୍କୁ ପାନୀୟ ଜଳ ଲୋକଙ୍କ ଘରକୁ ପହଞ୍ଚାଇବେ। ପ୍ରତ୍ୟେକ ସହରୀ ପରିବାରକୁ ନିରବିଚ୍ଛିନ୍ନ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ pipe line networking, water treatment plant WTP ଓ ଜଳ ସଂରଚନାର ନିର୍ମାଣ କାର୍ଯ୍ୟ ଆପଣମାନଙ୍କର ତତ୍ତ୍ୱାବଧାନରେ ଏଣିକି କାର୍ଯ୍ୟ ସମ୍ପାଦନ ସୁଚାରୁ ରୂପେ ସମ୍ପନ୍ନ ହେବା ପାଇଁ ଯାଉଛି। ସେହିଭଳି ପଞ୍ଚାୟତରାଜ ପାନୀୟ ଜଳ ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ। ରାଜ୍ୟର ଗ୍ରାମାଞ୍ଚଳ ଅର୍ଥନୀତି ଓ ଭିତ୍ତିଭୂମିର ବିକାଶ, ଦାରିଦ୍ର୍ୟ ଦୂରୀକରଣ ଏବଂ ତୃଣମୂଳ ସ୍ତରର ବିଭିନ୍ନ ଜନକଲ୍ୟାଣମୂଳକ ଯୋଜନାର ସଫଳ ରୂପାୟନରେ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆଉ ଅବଦାନ ମଧ୍ୟ ରହିଆସିଅଛି।
ନିଯୁକ୍ତି ପତ୍ର ବାଣ୍ଟିଲେ।